କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ନରସିଂହପୁର ଗାଁ। ଭଞ୍ଜସାହିତ୍ୟର ତାଳେ ତାଳେ ଗ୍ରାମବାସୀମାନେ ଏକ ଗଛର ବକଳକୁ କାଠ ସାହାଯ୍ୟରେ ବାଡେଇ ବାଡେଇ ଗାଁ ବୁଲୁଥିବାର ଦୃଶ୍ୟ ସତରେ ଆଶ୍ଚର୍ଯ୍ୟ କରିବ ଦେଖଣାହାରୀଙ୍କୁ। ମା ମଙ୍ଗଳାଙ୍କ ଆଜ୍ଞାମାଳ ପରେ ଗାଁର ମୁରବୀମାନେ ନିକଟସ୍ଥ ଜଙ୍ଗଲକୁ ଯାଇ କସିମୂଳା ଗଛର ବକଳକୁ ଅକ୍ଷୁଣ୍ଣ ଭାବେ ବାହାର କରି ଗାଁର ମଙ୍ଗଳାଶାଳରେ ପୂଜାର୍ଚ୍ଚନା କରିବା ସହିତ ରଜ ଓ ରଜବାସୀରେ ଗାଁରେ ବୁଲାଉଥିବା ଦେଖିବାକୁ ମିଳିଛି।
ଭଞ୍ଜସାହିତ୍ୟ ଏବଂ ଦୀନକୃଷ୍ଣ ଦାସଙ୍କ ରଚନାବଳୀକୁ ନେଇ ଗାଁ ପରିକ୍ରମା ହୋଇଥାଏ। ମଝି ରଜ ଦିନ ବା ଆମ ଯେଉଁ ରଜ ସଂକ୍ରାନ୍ତି ଦିନ ମା ମଙ୍ଗଳାଙ୍କ ପୀଠଠାରୁ ଆରମ୍ଭ ହୋଇ କିଛି ବାଟ ପରିକ୍ରମା କରି ଗାଁ ଥାନପତିଙ୍କ ଶାଳକୁ ଆସିଥାଏ। ପୂର୍ଣ୍ଣ ରଜବାସୀ ଦିନ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଗାଁ ପରିକ୍ରମା କରି ବିସର୍ଜନ ଦିଆଯାଇଥାଏ।
ମଙ୍ଗଳାଙ୍କ ଆଜ୍ଞାମାଳ ନେଇ ତ ଜଙ୍ଗଲରୁ ଅଣାଯାଏ ଗଛଟା। ରଜ ଦିନ ତାକୁ ମଝି ରଜ ଦିନ ସଂକ୍ରାନ୍ତି ଦିନ ମଙ୍ଗଳାଶାଳରେ ପୂଜା କରି ଗାଁ ପରିକ୍ରମା କରିକି ଆଣିକି ଥାନପତି ଶାଳରେ ପହଞ୍ଚନ୍ତି। ଏଠି ସେଦିନ ବିଶ୍ରାମ ହୁଏ। ରଜବାସୀ ଦିନ ପୁଣି ତାକୁ ଏଇଟା ଦୁଇ ରକମ ହୁଏ, ଚାଷୀ ଭିତ୍ତିକ ପର୍ବ ହେଇତ ଏଇଟା ରଜ ବାଟେଇବା ହୁଏ ଆଉ ଢିପା ମାଡ଼ ମଧ୍ୟ ହୁଏ।
ଢିପାମାଡ଼ର ପରମ୍ପରା ଏବେର ନୁହେଁ, କାହିଁ କେଉଁ ବର୍ଷରୁ ଗାଁରେ ଏ ପରମ୍ପରା ଚାଲି ଆସିଛି। ଏଭଳି କଲେ ଚାଷ ଭଲ ହେବା ସହିତ ଭଲ ଧାନ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଫସଲରେ ପୋକ ମଧ୍ୟ ଲାଗେ ନାହିଁ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ଅଛି। ପାରମ୍ପରିକ ଦୋଳି ଓ ରଜ ମହୋତ୍ସବ ସହିତ ଏଭଳି ନିଆରା ପର୍ବକୁ ମନଭରି ଉପଭୋଗ କରୁଛନ୍ତି ଗ୍ରାମବାସୀ।
ଗ୍ରାମଟା ଯାକ ପୁରା ଠାକୁରଙ୍କ ଶାଳ ପର୍ଯ୍ୟନ୍ତ ନିଅନ୍ତି ଦୀପା ମାଡ଼ କରି କରି। ବିଭିନ୍ନ ପ୍ରକାରର ଆମ ଓଡ଼ିଆମାନଙ୍କର ଠାକୁରମାନଙ୍କର ଗୀତ ସବୁ ବିଭିନ୍ନ ପ୍ରକାର ଗୀତ ଗାଇ ଗାଇ ନେଇକି ଶାଳରେ ପହଞ୍ଚାନ୍ତି ଏବଂ ଏହା ଆମ ଗାଁ ପ୍ରାୟତଃ ସମସ୍ତଙ୍କ ଗ୍ରାମରେ ଲୋପ ପାଇଗଲାଣି। ପରନ୍ତୁ ମୁଁ ଯେବେଠୁ ଜନ୍ମ ହେଲିଣି, ସେବେଠୁ ମୁଁ ଦେଖି ଆସୁଛି ଆମ ଗାଁରେ ଏଇ ପର୍ବଟି ଚାଲି ରହିଛି।
ଆଜିକାଲି ଆଧୁନିକ ଯୁଗରେ ବହୁତ ପ୍ରକାର କଥା ବାହାରୁଛି, କିନ୍ତୁ ପୁରୁଣା ଯୁଗର କଥାକୁ କେମିତି ଆଗକୁ ନବା ପାଇଁ ଭବିଷ୍ୟତରେ ପିଲାମାନେ ବି ଆମର ଯେଉଁ ଭବିଷ୍ୟତରେ ଯେଉଁମାନେ ଅଛନ୍ତି ନାଗରିକ, ସେମାନେ ମଧ୍ୟ ଏଇଟାକୁ କେମିତି ଆଗକୁ ନେଇକିନା କେମିତି ସେମାନେ ଫସଲକୁ ବି କେମିତି ଗୋଟେ ମୁଖ୍ୟତଃ ଦେବେ ବୋଲି ସେମାନେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ବି ଆଗ୍ରହ କରିନା ଦେଖୁଥିବେ, ପିଲାମାନେ ବି ସାଙ୍ଗରେ ଯାଉଛନ୍ତି। ତେଣୁ ସେମାନେ କେମିତି ଏଇଟାକୁ ଶିଖିବେ, କେମିତି କରିବେ, ଆଗକୁ ଭବିଷ୍ୟତକୁ ବି ସେମାନେ ଜାରି ରଖିବେ, ସେଥିପାଇଁ ବି ତାଙ୍କର ପ୍ରଚେଷ୍ଟା ରହିଛି।
ନିଆରା ଆମ ପରମ୍ପରା, ନିଆରା ଆମ ସଂସ୍କୃତି। ପରମ୍ପରାରେ ବିଶ୍ୱାସ ରଖି ଗ୍ରାମବାସୀଙ୍କ ଏଭଳି ନିଆରା ପର୍ବ ପାଳନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।